ଗତ କିଛି ଦିନ ଧରି ଆମେ ଲକ୍ଷ୍ୟ କରୁଛୁ ଯେ ବଜେଟ୍ ସେସନ୍ ଗଲା ପରେ ମନ୍ତ୍ରୀମାନେ ବସିକିରି ଗୋଟିଏ ଇଏ କରୁଛନ୍ତି, ସାମ୍ବାଦିକମାନଙ୍କୁ ଭେଟ କରୁଛନ୍ତି ଏବଂ କହିକିରି ସେଠି କ'ଣ ବଜେଟ୍ରେ କ'ଣ ବିଧାନସଭାରେ ଆଲୋଚନା ହେଇଥିଲା ସେ ବୋଧେ ତାଙ୍କର ସ୍ମରଣରେ ରହୁନାହିଁ ଏବଂ କ'ଣ କ'ଣ ପ୍ରଶ୍ନ ଉତ୍ତର ହେଇଥିଲା ତାଙ୍କ ସ୍ମରଣରେ ରହୁନାହିଁ। ହଠାତ୍ ଗୋଟିଏ ଗୋଟିଏ ନୂଆ ନୂଆ କଥା କହୁଛନ୍ତି। ତାର କାରଣ ହେଉଛି, ଲୋକଙ୍କ ଭିତରେ ଧାରଣା ହେଇଯାଇଛି ଯେ ଲୋକପ୍ରତିନିଧିମାନଙ୍କର କୌଣସି କଥା, କୌଣସି ବ୍ୟବସ୍ଥା ସରକାର ଭିତରେ ନାହିଁ। ଜଣେ ସର୍ବଶକ୍ତିମାନ 5T ଏ ସମସ୍ତ କଥାକୁ କଣ୍ଟ୍ରୋଲ କରୁଛନ୍ତି। ଏହି ବ୍ୟବସ୍ଥାକୁ ଟିକେ ମଣିଷ ଲୋକଙ୍କ ଭିତରେ ଯେଉଁ ଚର୍ଚ୍ଚା ଚାଲିଛି, ତାକୁ ଏକର ସେକର କରିବା ପାଇଁ ମନ୍ତ୍ରୀମାନଙ୍କୁ ବସେଇ ଗୋଟିଏ ସାମ୍ବାଦିକ ସମ୍ମିଳନୀ କରୁଛନ୍ତି। ସ୍ୱାସ୍ଥ୍ୟ ସମ୍ପର୍କରେ କିଛି ଦିନ ତଳେ ସ୍ୱାସ୍ଥ୍ୟମନ୍ତ୍ରୀ, ଅବଶ୍ୟ ସେ ନୂଆ ନେଇଛନ୍ତି ସେ ଦାୟିତ୍ୱ, ସ୍ୱାସ୍ଥ୍ୟମନ୍ତ୍ରୀ ହଠାତ୍ ଗୋଟିଏ ଆସି ବକ୍ତବ୍ୟ ରଖିଲେ ଯେ ଆମେ 23 ବର୍ଷ ଭିତରେ ଖୁବ୍ ଅଗ୍ରଗତି କରିଛୁ ସ୍ୱାସ୍ଥ୍ୟ କ୍ଷେତ୍ରରେ। ନିଜ ପିଠି ନିଜେ ଥାପୁଡ଼େଇଲେ ଏବଂ ଫଳରେ ଆଜ 23 ମସିହା ଶେଷ ଆଡ଼କୁ ବା 24 ମସିହା ଶେଷ ଆଡ଼କୁ, ଡିସେମ୍ବର ମାସ ବୋଲି ଗୋଟେ ସମୟ ବି ଦେଇଛନ୍ତି ଯେ ସମୟ ସୁଦ୍ଧା ସମସ୍ତ ଡାକ୍ତରଖାନାରେ ଡାକ୍ତରମାନଙ୍କର ନିଯୁକ୍ତି ହେଇସାରିଥିବ। ଏ କଥା ମଧ୍ୟ ଲୋକଙ୍କ ପାଖରେ ଗୋଟିଏ ଖବର ପହଞ୍ଚାଇଛନ୍ତି। ମୁଁ ସେଇ ପ୍ରସଙ୍ଗରେ କହିବାକୁ ଆପଣମାନଙ୍କୁ ସମସ୍ତଙ୍କୁ ଡାକିଛି। ଓଡ଼ିଶାରେ ସ୍ୱାସ୍ଥ୍ୟ ସେବା ତଳ ସ୍ତରରେ CSC, PSC ବା ଆମର ଯେଉଁ ଚିକିତ୍ସା, ଯେଉଁଠି ଲୋକମାନେ, ସାଧାରଣ ଲୋକମାନେ ଯେଉଁଠିକି ଆସିଥାନ୍ତି, ସେ ଅର୍ବାନ୍ CSC ହେଉ ବା ରୁରାଲ୍ CSC ହେଉ, ତା'ର ବ୍ୟବସ୍ଥା ଅତ୍ୟନ୍ତ ବିପର୍ଯ୍ୟସ୍ତ ହୋଇପଡ଼ିଛି ଏ 23 ବର୍ଷ ଭିତରେ। ମୁଁ ତା'ର ହିସାବ ଆପଣମାନଙ୍କୁ ଗୋଟିଏ ଗୋଟିଏ ଦେଉଛି। I throw challenge. ମୁଁ ଗୋଟିଏ ପ୍ରଶ୍ନ, ଏଇ ଯେ କେତେ ଗୁଡ଼ିଏ ପ୍ରଶ୍ନ ପଚାରିବି, ତାଙ୍କର ସେକ୍ରେଟାରୀ ହୁଅନ୍ତୁ, ସ୍ୱାସ୍ଥ୍ୟ ବିଭାଗର ଦାୟିତ୍ୱରେ ଯିଏ ଅଛନ୍ତି, ନିଜେ ସ୍ୱାସ୍ଥ୍ୟମନ୍ତ୍ରୀ ହୁଅନ୍ତୁ, ଆଉ ଥରେ ସାମ୍ବାଦିକ ସମ୍ମିଳନୀ କରିକିରି ଆର ଉତ୍ତର ଦିଅନ୍ତୁ। କିଛି ଦିନ ତଳେ ଆପଣ ସମସ୍ତେ ଜାଣିଥାନ୍ତୁ, ଗୋଟିଏ ପ୍ରଶ୍ନ ଉତ୍ତର କୁସୁମ ଟଟା ଯେଉଁ ମେମ୍ବର ଅଛନ୍ତି, ସୁନ୍ଦରଗଡ଼ ଏମ୍ଏଲ୍ଏଙ୍କ ପ୍ରଶ୍ନର ଉତ୍ତରରେ, ସରକାରଙ୍କର ପ୍ରଶ୍ନର ଉତ୍ତରରେ ସରକାର କହିଲେ ଯେ ଓଡ଼ିଶାରେ ପାଖାପାଖି 36,045 ଜଣ ଡାକ୍ତରଖାନାରେ ଡାକ୍ତର ଏବଂ ଅନ୍ୟାନ୍ୟ କର୍ମଚାରୀ ନାହାନ୍ତି। ତା ପୂର୍ବ ହାଇକୋର୍ଟରେ ଗୋଟିଏ କେସ୍ରେ ମଧ୍ୟ ସେଇ ଉତ୍ତରରେ କହିଛନ୍ତି ଯେ 40% ଲୋକ ସେଠି, ଆଉ ସଂଖ୍ୟା ନ ଦେଇକରି ସମସ୍ତ ବିଭାଗର ଯେତେ ପଦବୀ ଅଛି, 40% ଲୋକ ନାହାନ୍ତି। ମୁଁ ଆପଣମାନଙ୍କୁ କହି ରଖେ, ଭାରତବର୍ଷରେ ସ୍ୱାସ୍ଥ୍ୟ ଅବସ୍ଥାର ଗୋଟିଏ ଛୋଟ ଚିତ୍ର, ଆପଣଙ୍କୁ ବେଶୀ ଦେବି ନାହିଁ, ଗୋଟିଏ ଛୋଟ ଚିତ୍ର ଦେଉଛି। ସେ ଚିତ୍ରଟି ହେଉଛି WHOର, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର ବ୍ୟବସ୍ଥା ଅନୁସାରେ ପ୍ରତି 1000 ଲୋକରେ ଜଣେ ଡାକ୍ତର ରହିବା କଥା। ଓଡ଼ିଶାରେ ଆପଣ ଜାଣିବା ଦରକାର ଯେ 2187 ଜଣରେ ଜଣେ ଡାକ୍ତର ନିଯୁକ୍ତ ବା ପଦବୀ ରହିଛି, ଡାକ୍ତର ପଦବୀ ରହିଛି 2187, ଅର୍ଥାତ୍ ତାର ଡବଲରୁ ଅଧିକ। ସେହି ସମୟରେ କେରଳରେ 400 ଲୋକରେ ଜଣେ ଡାକ୍ତର କେରଳରେ। ଏବଂ ଗୁଜୁରାଟରେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଯେଉଁ ମୋଦିଙ୍କର ସରକାର ବୋଲି ଯାହାକୁ କୁହାଯାଉଛି, ମୋଦିଙ୍କର ଗୋଟେ ମଡ଼େଲ ସରକାର ବୋଲି ଥିଲା ବୋଲିକିରି, ସେଠି ହେଉଛି 1248 ଜଣରେ ଜଣେ ଡାକ୍ତର। ଓଡ଼ିଶାରେ 2187 ଜଣରେ ଜଣେ ଡାକ୍ତର। ସେଇ ଡାକ୍ତର ରହିବା ପଦବୀ ସେଇ ଅନୁସାରେ ବର୍ତ୍ତମାନ ଯଦି ଆମେ ଦେଖିବା, ତାହେଲେ WHOର ଗଣନା ଅନୁସାରେ 1000 ଲୋକରେ ଗୋଟିଏ ହିସାବ ହେଲେ ପାଖାପାଖି 48,000ରୁ ଉର୍ଦ୍ଧ୍ୱ ଡାକ୍ତରର ଆବଶ୍ୟକତା ରହିଛି। ଆଜି ଦିନରେ 48,000ରୁ ଉର୍ଦ୍ଧ୍ୱ ଡାକ୍ତରର ଆବଶ୍ୟକତା ରହିଛି। ଯଦି ଆମେ PHC, public health centre, CPHC ଯାହାକୁ କୁହାଯାଉଛି, କମ୍ୟୁନିଟି ହେଲ୍ଥ ସେଣ୍ଟର, CHC ବୋଲି କୁହାଯାଉଛି, ଶ୍ରୀଯୁକ୍ତ ରବି ରାୟ ଯେତେବେଳେ ମନ୍ତ୍ରୀ ଥିଲେ, ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ, ସେହି ସମୟରୁ ଗୋଟେ କାଟେଗୋରୀ ନିଷ୍ପତ୍ତି ହେଇଥିଲା, ସ୍ପେଶାଲାଇଜେସନ୍। ପ୍ରତି CHCରେ ସ୍ପେଶିଆଲ ଡକ୍ଟର, ସ୍ପେଶାଲିଷ୍ଟ ମାନେ ରହିବେ। କେଉଁ କେଉଁ ସ୍ପେଶାଲିଷ୍ଟ କେତେ ଜଣ ରହିବେ, ଏ କଥା ମଧ୍ୟ ଧାର୍ଯ୍ୟ ହେଇଥିଲା। ସେଇ ସ୍ପେଶାଲିଷ୍ଟଙ୍କ ଅନୁସାରେ ମୁଁ ପାଖରେ ଆପଣମାନଙ୍କୁ ସବୁ ଆହ୍ୱାନ କରୁଛି, ବନମାଳୀପୁର ଯାଆନ୍ତୁ, ଏଇ ପାଖଟା ବେଶୀ ବାଟ ନୁହେଁ। ବନମାଳୀପୁରର CHCକି ଦେଖି ଆସିବେ।
ଆପଣ ଏପଟେ ଚାଲିଯିବେ ଚାରି ଛକ ସିଏସ୍ସିକି, ନିମାପଡ଼ା ଚାରି ଛକ ସିଏସ୍ସିକି ଚାଲିଯିବେ। ଆପଣ ଆଉ ଟିକେ ପଛକୁ ଫେରି ଆସି ଅଡ଼ଶପୁର ବା ନିଆଳି ସିଏସ୍ସିକି ଚାଲିଯିବେ। ସେଠି ଲକ୍ଷ୍ୟ କରିବେ, 25% ମଧ୍ୟ ସ୍ପେଶାଲିଷ୍ଟ ପୋଷ୍ଟ ଫିଲ୍ଅପ୍ ହେଇକି ନାହିଁ। ଆଠଟି ପୋଷ୍ଟ ଯଦି ସ୍ପେଶାଲିଷ୍ଟ ପୋଷ୍ଟ ଅଛି, ତାହେଲେ ଦୁଇଟା ତିନିଟା ସ୍ପେଶାଲିଷ୍ଟ ପୋଷ୍ଟ ରହିଛନ୍ତି ଏବଂ କେତେକ ଜାଗାରେ ଆୟୁଷ ଡାକ୍ତରମାନଙ୍କୁ ମଧ୍ୟ ଏଠି ରଖାଯାଇଛି। ସରକାରଙ୍କର ମନ୍ତ୍ରୀଙ୍କ ପାଖରେ ବୋଧେ ଏ ଖବର କିଛି ନାହିଁ ବା ରହିଛି ଥାଇକିରି ସେ ଲୁଚେଇଛନ୍ତି ବା ତାଙ୍କ ମୁହଁରେ ମିଛ କଥା କହିବା ପାଇଁକି ଚେଷ୍ଟା କରିଛନ୍ତି ତାଙ୍କର ସରକାରୀ କର୍ମଚାରୀମାନେ। ସେଠି ଲକ୍ଷ୍ୟ କରିବେ, 25% ମଧ୍ୟ ସ୍ପେଶାଲିଷ୍ଟ ପୋଷ୍ଟ ଫିଲ୍ଅପ୍ ହେଇକି ନାହିଁ। ଆଠଟି ପୋଷ୍ଟ ଯଦି ସ୍ପେଶାଲିଷ୍ଟ ପୋଷ୍ଟ ଅଛି, ତାହେଲେ ଦୁଇଟା ତିନିଟା ସ୍ପେଶାଲିଷ୍ଟ ପୋଷ୍ଟ ରହିଛନ୍ତି ଏବଂ କେତେକ ଜାଗାରେ ଆୟୁଷ ଡାକ୍ତରମାନଙ୍କୁ ମଧ୍ୟ ଏଠି ରଖାଯାଇଛି। ସରକାରଙ୍କର ମନ୍ତ୍ରୀଙ୍କ ପାଖରେ ବୋଧେ ଏ ଖବର କିଛି ନାହିଁ ବା ରହିଛି ଥାଇକିରି ସେ ଲୁଚେଇଛନ୍ତି ବା ତାଙ୍କ ମୁହଁରେ ମିଛ କଥା କହିବା ପାଇଁକି ଚେଷ୍ଟା କରିଛନ୍ତି ତାଙ୍କର ସରକାରୀ କର୍ମଚାରୀମାନେ। ଆଜି ଦିନରେ ଆମେ ଦାବି କରୁଛୁ ଯେ ସବୁ ଡାକ୍ତରଖାନାରେ ଗୋଟିଏ ଷ୍ଟାଣ୍ଡାର୍ଡ଼ର ସ୍ପେଶାଲାଇଜେସନ୍ ସ୍ପେଶାଲିଷ୍ଟମାନଙ୍କୁ ରଖିକିରି ଆପଣ ଡାକ୍ତର କେବେ ପୂରଣ କରିବେ, ସରକାର ତା'ର ଉତ୍ତର ଦିଅନ୍ତୁ। ସବୁ ଡାକ୍ତରଖାନାରେ ଆପଣଙ୍କର ଏକ୍ସରେ ମେସିନ୍ ଅଛି, ସବୁ ପ୍ରକାର ମେସିନ୍ ସବୁ ଥୁଆ ହେଇଛି, କଳଙ୍କି ଲାଗିଲାଣି। ସେସବୁ ପୋଷ୍ଟ ଇଏ ଗୁଡ଼ିକ ଯେଉଁ ଟେଷ୍ଟ କରିବା ପାଇଁକି, ପାଥୋଲୋଜିକାଲ ଟେଷ୍ଟ କରିବା ପାଇଁକି ଏବଂ ଅନ୍ୟାନ୍ୟ ଟେଷ୍ଟ କରିବା ପାଇଁ ଯାହା ସବୁ ରହିଛି, ତା'ର ଯେଉଁ ଷ୍ଟାଫ୍, ପାରାମେଡ଼ିକାଲ ଷ୍ଟାଫ୍ କେତେ ଦିନ ଭିତରେ ସରକାର ପୂରଣ କରିବେ ତା ଘୋଷଣା କରନ୍ତୁ। କାରଣ ଆମ ପାଖରେ ଖବର ହେଉଛି 48,000 ଡାକ୍ତର, ଯଦି ସିଏସ୍ସିର ଅନୁସାରେ ଯିବା, 48,000 ଡାକ୍ତର ଆମର ସ୍ପେଶାଲିଷ୍ଟ ଡକ୍ଟର୍ସ ଆମର ସବୁ ଡାକ୍ତରଖାନାରେ ଦରକାର। ଆମର ପାଖାପାଖି 32,000 ପାରାମେଡ଼ିକାଲ ଷ୍ଟାଫ୍ ସାରା ଓଡ଼ିଶାରେ ଆମର ଦରକାର। ପାରାମେଡ଼ିକାଲ ଷ୍ଟାଫ୍, ଆମ୍ବୁଲାନ୍ସ ଡ୍ରାଇଭର ସବୁ ମିଶିମାଶିକିରି, କ୍ଲାସ୍ 3, କ୍ଲାସ୍ 4 ଏମ୍ପ୍ଲୟି ଏସବୁ ମିଶିକିରି ଦରକାର। ଏଗୁଡ଼ିକ କେତେ ଦିନ ଭିତରେ ସରକାର ପୂରଣ କରିବେ? 24 ବର୍ଷ, 83, 23 ବର୍ଷ ସରକାର ହେଇଗଲା। ଆଉ ବର୍ଷେ 2 ବର୍ଷ ପରେ 24 ବର୍ଷ, 24 ମସିହା ବେଳକୁ 24 ବର୍ଷ ଏ ସରକାରକୁ ପୂରିବ। ଏକାଦିକ୍ରମେ ଏ ସରକାରରେ ରହିଛନ୍ତି, ବଡ଼ ବାହାଦୁରୀ କାଢ଼ୁଛନ୍ତି ଯେ ଏକମାତ୍ର ମୁଖ୍ୟମନ୍ତ୍ରୀ ଯେ ଏତେ ଦିନ କାଳ ରହିଛନ୍ତି। ହଁ, ଏକମାତ୍ର ମୁଖ୍ୟମନ୍ତ୍ରୀ ଏତେ ଦିନ କାଳ ରହିଛନ୍ତି। ସବୁଠାରୁ ନିମ୍ନତମ ସ୍ୱାସ୍ଥ୍ୟ ବ୍ୟବସ୍ଥା ଆମ ପାଖରେ ପହଞ୍ଚି ନାହିଁ। ମୁଁ ଜମା କେରଳ ଷ୍ଟାଣ୍ଡାର୍ଡ଼କୁ ଯାଉନାହିଁ, କାରଣ କେରଳ ଷ୍ଟାଣ୍ଡାର୍ଡ଼ ତ ହାଇଏଷ୍ଟ ଷ୍ଟାଣ୍ଡାର୍ଡ଼, ସାରା ଭାରତବର୍ଷରେ ସବୁଠାରୁ ଏକ ଆଦର୍ଶନୀୟ ଷ୍ଟାଣ୍ଡାର୍ଡ଼ ସ୍ୱାସ୍ଥ୍ୟ ବ୍ୟବସ୍ଥାର। ମୁଁ କେବଳ ଡବ୍ଲ୍ୟୁଏଚ୍ଓର ଏବଂ ପିଏଚ୍ସିର, ସିଏଚ୍ସିର, କମ୍ୟୁନିଟି ହେଲ୍ଥ ସେଣ୍ଟରର ଯେଉଁ ଅଛି ଷ୍ଟାଣ୍ଡାର୍ଡ଼ ଅଛି, ତାକୁ ଲକ୍ଷ୍ୟ କରିକିରି ଏଇ ଦାବି ଗୁଡ଼ିକ ଆମେ କଂଗ୍ରେସ ପାର୍ଟି ତରଫରୁ ରଖୁଛୁ।